ବଜରାପୁର ଗ୍ରାମ ପଞ୍ଚାୟତରେ ସମସ୍ତ ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ, ମିଡ଼ିଆବାଲାମାନଙ୍କୁ ମୋର ନମସ୍କାର, ପ୍ରଣାମ। ହେଲା, ଆଉ ମୁଁ ତ ସମସ୍ତଙ୍କ ପାଇଁ କିଛି ନା କିଛି କରିବା ପାଇଁ ଆଗକୁ ସମ୍ମତ କରିଛି ଆଉ ସମସ୍ତଙ୍କର ଆଶୀର୍ବାଦରେ ମୁଁ ଆସିବି। ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ କର୍ମୀର ଯାହା ସବୁ ଅଛି, ମୁଁ ସବୁକିଛି କରିବି। ସମସ୍ତଙ୍କ ପାଇଁ ଆସିବି।
ସାହୁ, ଆମର ଯେଉଁ ପାର୍ବତୀ ସାହୁଙ୍କର ସରପଞ୍ଚ ପ୍ରାର୍ଥିନୀ, ଯେଉଁ ପାର୍ବତୀ ସାହୁ, ତାଙ୍କର ହଜବେଣ୍ଡ। ବଜରାପୁର ପଞ୍ଚାୟତ ଏକ ସୁନ୍ଦର ପଞ୍ଚାୟତ ଆଉ ଛୋଟ ପଞ୍ଚାୟତ ବି। ଏ ପଞ୍ଚାୟତ ଡିଭିଜନ ପୂର୍ବରୁ ମୋର 10 ବର୍ଷ ପୂର୍ବରୁ ବହୁତ ଆଶା ଥିଲା ଯେ ଏ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା, ଗରିବ ଅସହାୟ ଲୋକଙ୍କ ପାଇଁ କିଛି କାମ କରିବାର ଯେଉଁ ପ୍ରୟାସ, ସେଇଟା ଜାରି ରଖିବି। ଆଉ ସବୁଠୁ ବଡ଼ କଥା ହେଉଛି, as per the Indian Constitution, India is a democratic country. So we have to work as per poor and needy people as much as possible. So by the people, of the people, for the people. ଏଇ ଯେଉଁ ମାନେ ଏକ ଇଂଲିଶର ପ୍ରବାଦ ଅଛି, ମୁଁ ଏହାକୁ ନେଇ କାମ କରିବି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଯେତେ ସବୁ ମୌଳିକ ଅସୁବିଧା ଅଛି, ସେସବୁ ମୁଁ ଲୋକମାନଙ୍କ ପହଞ୍ଚି ସେମାନଙ୍କର ମୌଳିକ କାମ କରିବା ପାଇଁ ଚେଷ୍ଟା କରିବି। ଆଉ ଯେଉଁ ନିହାତି ଆବଶ୍ୟକତା, ଯେଉଁ ଯେତେ ଗୁଡ଼ା ସବୁ ଅସୁବିଧା ଅଛି, ମୁଁ ଦୂର କରିବି ସେମାନଙ୍କୁ।